ଅଦିନିଆ ପାଣିପବନରେ...ଉଜୁଡି ଗଲା ଘର। ଆଜିର ଅଦିନିଆ ପାଣିପବନ ଯୋଗୁଁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ବାସହରା ହୋଇପଡ଼ିଛନ୍ତି। ତାଙ୍କ ଧନ ଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଏପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତ ଅନ୍ତର୍ଗତ କୁରୁଙ୍ଗାବେଡ଼ା ଗ୍ରାମରେ। ଉକ୍ତ ଗ୍ରାମର ପୀତାମ୍ବର ଗୌଡ଼, ପିତା ଧନ ଗୌଡ଼ ସପରିବାର ପାଣିପବନ ହେବାରୁ ଘରେ ରହିଥିଲେ। ହେଲେ ଅତ୍ୟଧିକ ପବନ ଯୋଗୁଁ ତାଙ୍କର ଦୁଇଟି ଘର ସମ୍ପୂର୍ଣ୍ଣ ଛାତ ଭାଙ୍ଗି ଛାରଖାର ହୋଇଯାଇଛି। ଘରେ ଥିବା ସମସ୍ତ ଧାନ ମାଣ୍ଡିଆ ପାଣିରେ ଭିଜିବା ସହ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପବିତ୍ର ସାନ୍ତା, ୱାର୍ଡ ମେମ୍ବର ସନାଧର ମାଝୀ, ଧନେର ପୂଜାରୀ ଭାଗୀରଥୀ ଭତ୍ରା, ଯୋଗାଣ ସହାୟକ ଜନାର୍ଦ୍ଦନ ଗୌଡ଼ ଓ ପଞ୍ଚାୟତର ଅନ୍ୟାନ୍ୟ କର୍ମକର୍ତ୍ତା ପୀତାମ୍ବରଙ୍କ ଘରେ ପହଞ୍ଚି ନିରାଶ୍ରୟ ପରିବାରକୁ ଆଶ୍ୱାସନା ଦେବା ସହ କିଛି ଆର୍ଥିକ ସାହାଯ୍ୟ କରିବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ନିରାଶ୍ରୟ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।